ସମସ୍ତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ନିଷ୍ଠା 3.0 ଟ୍ରେନିଂ ଆରମ୍ଭ ହୋଇସାରିଛି। ଏହି ଭିଡ଼ିଓରେ ଆମେ ନିଷ୍ଠା 3.0 କ'ଣ, କେଉଁମାନେ ଟ୍ରେନିଂ ନେବେ, କେତୋଟି ମଡ୍ୟୁଲରେ ଟ୍ରେନିଂ ନେବେ, ଟ୍ରେନିଂ ଲିଙ୍କ କିଭଳି ଭାବରେ ମିଳିବ ଏବଂ କ'ଣ ତା'ର ଡିଟେଲ୍ସ ଗାଇଡ଼ଲାଇନ୍ ରହିଛି, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ସମସ୍ତଙ୍କୁ ଅନୁରୋଧ କରିବି ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖି।
ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ।
ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପାଙ୍କ ଦ୍ୱାରା ଯେଉଁ ଲେଟର କରାଯାଇଛି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷା ଏବଂ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ, ଯେଉଁଥିରେ ସବଜେକ୍ଟ ରହିଛି ନିଷ୍ଠା ଟ୍ରେନିଂ 3.0 for primary school teachers under FLN। ଆମେ ଟିକେ ଆଗ ଏଇ ଲେଟରଟିକୁ ବୁଝି ନେବା, ଦେନ୍ ଆମେ ନିଷ୍ଠା 3.0 ସମ୍ବନ୍ଧରେ ବିଶଦ ରୂପରେ ଆଲୋଚନା କରିବା। ଯେଉଁ 2021-22 PAB ରହିଛି, ଏଥିରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକମାନଙ୍କ ନିମନ୍ତେ କାପାସିଟି ବିଲ୍ଡିଂ ପ୍ରୋଗ୍ରାମ ରହିଛି, ଯାହାକି ଆମେ କହୁଛନ୍ତି ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି, ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ ସମ୍ବନ୍ଧୀୟ FLN। The training module will be online and be implemented through Diksha. ଏଇ ଟ୍ରେନିଂ ଯେଉଁ ହେବ, ଏଇଟା ଅନଲାଇନ୍ରେ ହେବ ଏବଂ ଦୀକ୍ଷା ପ୍ଲାଟଫର୍ମରେ ହେବ। This training module has been prepared by NCERT and implemented through Diksha portal. ଏଇ ଯେଉଁ ଟ୍ରେନିଂ ମଡ୍ୟୁଲଟି ଅଛି, ଏଇଟା NCERT Delhi ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ଦୀକ୍ଷା ପୋର୍ଟାଲରେ ଏଇଟିକୁ ଇମ୍ପ୍ଲିମେଣ୍ଟ କରାଯାଉଛି। ନିଷ୍ଠା 3.0 ହେଉଛି ସମସ୍ତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କ ନିମନ୍ତେ, ଯେଉଁମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରୁଛନ୍ତି। Ministry of Education, Government of India has planned to organize a series of online courses for primary school teachers under FLN from 1st October 2021. 1 October 2021 ମସିହା ଠାରୁ ଅନେକ ଗୁଡ଼ିଏ ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମ କରାଯିବ under FLN, foundational literacy and ନ୍ୟୁମେରେସିରେ। ପ୍ରଥମ କୋର୍ସଟି ବର୍ତ୍ତମାନ ପାଇଁ ଲାଇଭ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ପ୍ରଥମ କୋର୍ସ ବର୍ତ୍ତମାନ ଆମର ଆରମ୍ଭ ହେଇଛି। ପ୍ରଥମ ମଡ୍ୟୁଲ୍ ବା M1 OD FLN 3.0 M1, ଯାହାର ଟାଇଟଲ୍ ରହିଛି ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ। କେଉଁମାନେ ନେବେ? Primary school teachers for class 1 to 5। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପ୍ରାଥମିକ ଶ୍ରେଣୀର ଶିକ୍ଷକମାନେ ରହିଲେ, ସେଇମାନେ ନେବେ। କେବଳ ପ୍ରଥମରୁ ପଞ୍ଚମ ଶ୍ରେଣୀ ଥିବା ବିଦ୍ୟାଳୟ ନୁହେଁ, ପ୍ରଥମରୁ ପଞ୍ଚମ ଶ୍ରେଣୀ ଶିକ୍ଷାଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ଟ୍ରେନିଂଟିକୁ ନେବେ। ଏ ଟ୍ରେନିଂ ଆରମ୍ଭ ହେବ 1 ଅକ୍ଟୋବରରୁ 10 ଅକ୍ଟୋବର ଏବଂ ତାର କୋର୍ସ ଲିଙ୍କ ମଧ୍ୟ ଏଇଥିରେ ରହିଛି। ଏଇ କୋର୍ସର ଡିଟେଲ୍ସ ଲିଙ୍କ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଇଠୁ ଆପଣମାନେ ପାଇପାରିବେ। ଡେସ୍କ୍ରିପସନ୍ରେ ମୁଁ ଆମର WhatsApp group, Telegram group ମାଇ ଏଡୁ ୱାର୍ଲଡର ଯାହା ରହିଛି, ସେଇ ଗ୍ରୁପ୍ ମଧ୍ୟ ତାର ଲିଙ୍କ ଦେଇଦେଇଛି। ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରି ଏଇ ଲିଙ୍କ ଗୁଡ଼ିକ ପାଇପାରିବେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ଅପଡ଼େଟ୍ସ ଆସିବ, ଲିଙ୍କ୍ସ ଆସିବ ଏଇ ନିଷ୍ଠା 3.0 ରିଲେଟେଡ୍, ତାକୁ ମଧ୍ୟ ଆପଣମାନେ ପାଇପାରିବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମ ହ୍ୱାଟ୍ସଆପ୍ରେ କିମ୍ବା ଟେଲିଗ୍ରାମରେ ଆପଣମାନେ ଜଏନ୍ କରିଯାଆନ୍ତୁ। ସହଜରେ ଆପଣମାନେ ନିଷ୍ଠା 3.0 ରିଲେଟେଡ୍ ସବୁ ପ୍ରକାରର ସହଯୋଗ ଏଇଠାରୁ ପାଇପାରିବେ। Teachers can complete these training modules at their own convenience and pace by 31st October 2021. 31 October 2021 ସୁଦ୍ଧା ଏଇ ଯେଉଁ ପ୍ରଥମ ମଡ୍ୟୁଲଟି ରହିଛି, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ, ଏଇଟିକୁ ସେମାନେ ସମାପ୍ତ କରିବେ। ଠିକ୍ ଅଛି। ଏଇ ଲିଙ୍କ ମଧ୍ୟ ପେଡାଗୋଜି କୋର୍ଡ଼ିନେଟରଙ୍କ ମାଧ୍ୟମରେ ସେୟାର କରାଯାଇଛି। ସବୁଠୁ ବଡ଼ କଥା, ଏଇଠି ଗୁରୁତ୍ୱପୂର୍ଣ୍ଣ ଯାହା ଇନଷ୍ଟ୍ରକ୍ସନ୍ ଅଛି, ଏଇଠି ଆପଣମାନେ ଦେଖିପାରୁଥିବେ ଏଇ ପାରାଗ୍ରାଫରେ, all dedicated teachers of FLN must take this training unfailingly. ସମସ୍ତ ଡେଡିକେଟେଡ୍ ଟିଚର ମାନେ ଏ ଟ୍ରେନିଂଟିକୁ ନିଶ୍ଚିତ ଭାବରେ ନେବେ। ତା ଛଡ଼ା all teachers teaching in class 1 to 5 must take this training during October. October ମାସରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରୁଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏହି ଟ୍ରେନିଂଟି ନେବେ। ପରବର୍ତ୍ତୀ ସମୟରେ ଏହାର ଯେଉଁ ଅଦର୍ସ ଟ୍ରେନିଂ ଲିଙ୍କ ମଧ୍ୟ, the second module named Towards Competency Based Education will be shared very soon. ୟା ପରେ ଯେଉଁ ସେକେଣ୍ଡ ମଡ୍ୟୁଲ୍ ରହିଛି, ଯାହାର ଟାଇଟଲ୍ ରହିଛି ଟୁୱାର୍ଡସ୍ କମ୍ପିଟେନ୍ସି ବେସ୍ଡ ଏଜୁକେସନ୍, ଏଇଟା ମଧ୍ୟ ଖୁବ୍ ଶୀଘ୍ର ସେୟାର କରାଯିବ। ଯାହା ହଉ, ଏଇଟା ଥିଲା ଲେଟର। ଆପଣମାନେ ଲେଟରରୁ ଜାଣିପାରିଥିବେ, ସମସ୍ତ ପ୍ରାଥମିକ ଶିକ୍ଷକମାନେ, ବିଶେଷ ବିଶେଷ ଭାବରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରୁଥିବା ଶିକ୍ଷକମାନେ ଏଇ ନିଷ୍ଠା 3.0 ଟ୍ରେନିଂ ନେବେ। ଗୋଟିଏ ମଡ୍ୟୁଲ୍ ତାର ଲାଇଭ୍ ହେଇସାରିଛି, ତାର ଲିଙ୍କ ଆମ ପାଖରେ ପହଞ୍ଚି ଯାଇଛି। ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ଲିଙ୍କ ମଧ୍ୟ ପହଞ୍ଚିବ, ସମସ୍ତ ଲିଙ୍କ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେୟାର କରିଦେବି କିମ୍ବା ଯେଉଁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଥିରେ ମଧ୍ୟ ମୁଁ ସେୟାର କରିଦେବି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଏଥିରେ ଯାହା ରହିଛି, ଯେଉଁମାନେ ଡେଡିକେଟେଡ୍ ଟିଚର ରହିଛନ୍ତି, ସମସ୍ତେ ଏ ଟ୍ରେନିଂଟିକୁ କମ୍ପଲସରି ନେବେ। ତେବେ ଆସନ୍ତୁ ଯିବା, ଆମେ ଦେଖିବା ଏଇ ଲିଙ୍କଟି କେଉଁଠି ଅଛି ଏବଂ କିଭଳି ଭାବରେ ଏଟା ଜଏନ୍ ଆମେ କରିପାରିବା। ଯେମିତିକି ଆପଣମାନେ ଜାଣନ୍ତି, ନିଷ୍ଠା 3.0 ଅନଲାଇନ୍ରେ ହେବ ଏବଂ ଦୀକ୍ଷା ପ୍ଲାଟଫର୍ମରେ ହେବ। ସୁତରାଂ 3.0ରେ ଜଏନ୍ କରିବା ପାଇଁ ଆପଣଙ୍କ ମୋବାଇଲ ଫୋନ୍ରେ ଦୀକ୍ଷା ଆପ୍ଲିକେସନଟି ଇନଷ୍ଟଲ୍ ହେଇ ରହିଥିବା ଦରକାର। ଯଦି ଅଛି ସେମାନଙ୍କର ତ ବଢ଼ିଆ, କାରଣ ସେମାନେ ନିଷ୍ଠା 1.0 ସମସ୍ତେ ପ୍ରାୟ ନେଇସାରିଛନ୍ତି। ତଥାପି ଯେଉଁମାନଙ୍କର ନାହିଁ, ତାଙ୍କ ପାଇଁ ଟିକେ ସୂଚନା ଦେଉଛି। ନିଷ୍ଠା ଟ୍ରେନିଂ ନେବା ପାଇଁ ଦୀକ୍ଷା ଆପ୍ଲିକେସନ୍ କିଭଳି ଭାବରେ ଆପଣମାନେ ଇନଷ୍ଟଲ୍ କରିବେ, ସେଥିରେ କିଭଳି ଭାବରେ ରେଜିଷ୍ଟ୍ରେସନ୍ କରିବେ, ସେ ସମ୍ବନ୍ଧରେ ମୋର ଏକ ସ୍ୱତନ୍ତ୍ର ଭିଡ଼ିଓ ରହିଛି। ସେ ଭିଡ଼ିଓଟିକୁ ଆପଣମାନେ ଦେଖିପାରିବେ। ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ତେବେ ଆପଣମାନଙ୍କର ଯେହେତୁ ଅଲରେଡ଼ି ଦୀକ୍ଷା ଆପ୍ଲିକେସନ୍ ଅଛି ଏବଂ ଆପଣମାନେ ସେଥିରେ ରେଜିଷ୍ଟର୍ଡ଼ ଅଛନ୍ତି, ତାହେଲେ ଆପଣଙ୍କ ମୋବାଇଲ ଫୋନ୍ରେ ଯେଉଁ ସ୍ଥାନରେ ରହିଛି ଦୀକ୍ଷା ଆପ୍ଲିକେସନ୍ର ଆଇକନ୍, ଆପଣମାନେ ଏଇଠି ଦେଖିପାରୁଥିବେ। ଠିକ୍ ଅଛି, ଏଇଟା ହେଉଛି ଦୀକ୍ଷା ଆପ୍ଲିକେସନ୍ ଆଇକନ୍। ସେଇଟିକୁ କ୍ଲିକ୍ କରନ୍ତୁ। ଏଇଟିକୁ କ୍ଲିକ୍ କରିସାରିବା ପରେ ଟିକେ ଚେକ୍ କରିନିଅନ୍ତୁ ଯେ ଆପଣ ଲଗ୍ଇନ୍ ହେଇ ଅଛନ୍ତି ବା ଲଗ୍ ଆଉଟ୍ ହେଇ ଅଛନ୍ତି। କେମିତି ଚେକ୍ କରିବେ? ସବା ତଳେ ଡାହାଣକୁ, ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ସବା ତଳେ ଏବଂ ଡାହାଣକୁ, ଠିକ୍ ଅଛି, ଏଇଟା ଯେଉଁ ରହିଛି, ଏଇଟାକୁ ଆମେ କହୁଛନ୍ତି ପ୍ରୋଫାଇଲ୍ ଆଇକନ୍। ଏଇ ପ୍ରୋଫାଇଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପ୍ରୋଫାଇଲ୍ ଆଇକନ୍କୁ କ୍ଲିକ୍ କଲା ପରେ ସବା ଉପରେ ଦେଖନ୍ତୁ, ଏଇଠି ଆପଣଙ୍କର ନାଁଟି ଆସିବ। ଯଦି ଆପଣ ଲଗ୍ ଆଉଟ୍ ହେଇ ଅଛନ୍ତି, ଏଇଠି ଆସିବ ଗେଷ୍ଟ। ଗେଷ୍ଟ ମାନେ ଆପଣ ଜାଣିବେ ଯେ ଆପଣ ଲଗ୍ ଆଉଟ୍ ହେଇସାରିଛନ୍ତି। ଏଇଭଳି ଭାବରେ ନେମ୍ ଶୋ କରିବ ମାନେ ଆପଣ ଲଗ୍ଇନ୍ ହେଇକି ଅଛନ୍ତି। ଏଥିରେ ପ୍ରୋଫାଇଲ୍ ଅଦର୍ସ ଯାହା ଦରକାର, ତାକୁ ମଧ୍ୟ ଆପଣମାନେ ଅପଡ଼େଟ୍ କରେଇ ନେବେ। ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି ଲଗ୍ଇନ୍ କରିବାରେ, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ଆମ ହ୍ୱାଟ୍ସଅପ୍, ଟେଲିଗ୍ରାମ ଗ୍ରୁପରେ ମେସେଜ୍ କରନ୍ତୁ। ମୁଁ ସେମାନଙ୍କୁ ପର୍ସନାଲ୍ ସପୋର୍ଟ ମଧ୍ୟ ଦେବି। ଠିକ୍ ଅଛି, ଏବେ ଆମେ ବ୍ୟାକ୍ କରିଯିବା। ଆମେ ଦେଖିବା ଯେ ଲିଙ୍କଟି କେଉଁଠି ଅଛି। ଠିକ୍ ଅଛି, ଲିଙ୍କ କେଉଁଠି ଅଛି? ଯେମିତିକି ମୁଁ କହିଲି, ଆପଣମାନେ ଲିଙ୍କ ପାଇପାରିବେ ଆମର ଟେଲିଗ୍ରାମ ଗ୍ରୁପରୁ ଏବଂ ହ୍ୱାଟ୍ସଅପ୍ ଗ୍ରୁପରୁ। ମୁଁ ବର୍ତ୍ତମାନ ସେଇ ଲିଙ୍କକୁ ଜଏନ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ରହିଛି ଏଇ ଯେଉଁ ନିଷ୍ଠା 3.0 ମଡ୍ୟୁଲ୍ 1ର, ଏଇଟା ହେଉଛି ଲିଙ୍କ। ଆପଣମାନେ ଦେଖିପାରୁଥିବେ, FLN OD-FLN 3.0 M1 ବା ମଡ୍ୟୁଲ୍ 1, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ। ଏବଂ ଏଇ ଯେଉଁ ବ୍ଲୁ କଲର୍ରେ ଯେଉଁଟା ଦେଖାଯାଉଛି, ଏଇଟା ହେଉଛି ତାର କୋର୍ସ ଲିଙ୍କ। ସିମ୍ପଲି ଆପଣ କ'ଣ କରିବେ? ଏଇଭଳି ଭାବରେ ଯେତେବେଳେ ପାଇଯିବେ ଲିଙ୍କଟି, ଏଇ ଲିଙ୍କଟି କେମିତି ପାଇବେ ମୁଁ ତ ଆପଣଙ୍କୁ କହିଲି। ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରନ୍ତୁ କିମ୍ବା ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ସେଇଠୁ ଆପଣ ପାଇଯାଇପାରିବେ। ଆପଣ ସିଆର୍ସିସିଙ୍କ ଜରିଆରେ ପାଇଯାଇପାରିବେ। ଆପଣ ପେଡାଗୋଜି କୋର୍ଡ଼ିନେଟରଙ୍କ ଜରିଆରେ ମଧ୍ୟ ଏଇ ଲିଙ୍କଟି ପାଇପାରିବେ। ଯଦି କେଉଁଠୁ ପାଉନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମଧ୍ୟ ଏଇ ଲିଙ୍କଟି ମୁଁ ଦେଇଦେଉଛି, ସେଇଠୁ ମଧ୍ୟ ଆପଣମାନେ ପାଇପାରିବେ। ଠିକ୍ ଅଛି, ସିମ୍ପଲି ୟାରି ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କୁ ଗୋଟେ ଆସିବ, open with Diksha browser, Chrome, Opera Mini, କ'ଣ ସବୁ ଆସିବ, ଯାହା ଯାହା ଆପ୍ଲିକେସନ୍ସ ଆପଣଙ୍କର ଥିବ। ଆପଣ ଏଇ ଯେଉଁ ଦୀକ୍ଷା ଥ୍ରୋରେ ଏଇଟା ଓପନ୍ ୱିଥ୍ ଦୀକ୍ଷାଟିକୁ କ୍ଲିକ୍ କରନ୍ତୁ। ଦୀକ୍ଷାକୁ କ୍ଲିକ୍ କରନ୍ତୁ, ଏଇଭଳି ଭାବରେ ଆସିଯିବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆସିଯିବ। ଆସିଗଲା। ଯେହେତୁ ଆପଣ ଆଗ ଦେଖିବେ ଲଗ୍ଇନ୍ ହେଇକି ଅଛନ୍ତି, ଆସିଗଲା ODFLN 3.0 M1, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ। ଏଣ୍ଡ ଡେଟ୍ 31/10/2021, 31 ଡିସେମ୍ବର 2000। ଏଇଟାକୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପୂର୍ବଥର ଭଳି ଆପଣମାନେ ଏ କୋର୍ସଟିକୁ ମିସ୍ କରିବେନି। 31 ଅକ୍ଟୋବର 2021 ମଧ୍ୟରାତ୍ର ସୁଦ୍ଧା ଆପଣମାନେ ନିଶ୍ଚିତ ଭାବରେ ଏଇ କୋର୍ସଟିକୁ କମ୍ପ୍ଲିଟ୍ କରିବେ। ଏ କୋର୍ସକୁ କମ୍ପ୍ଲିଟ୍ କରାଇବାରେ ଯାହା ଯାହା ସପୋର୍ଟ ଦରକାର, ନିଶ୍ଚିତ ଭାବରେ ଆମେ ଦେବା। ଆମ ଟେଲିଗ୍ରାମ ଗ୍ରୁପରେ, ହ୍ୱାଟ୍ସଆପ୍ ଗ୍ରୁପରେ ସେ ସମ୍ବନ୍ଧୀୟ ଇନଫର୍ମେସନ୍ ମଧ୍ୟ ସେୟାର କରିବା। ଏତିକି ଆସିଗଲା ପରେ ଆପଣମାନେ ସିମ୍ପଲି ଯେଉଁ ଜଏନ୍ କୋର୍ସ ଦେଖିଦେଲେ, ଏଇଟା ହିଁ ଆପଣଙ୍କର, ଏଇଟା ହେଉଛି ଅଫିସିଆଲ ଲିଙ୍କ। ଆପଣମାନେ ଜଏନ୍ କୋର୍ସ ଯେଉଁ ଅଛି, ଜଏନ୍ କୋର୍ସରେ କ୍ଲିକ୍ କରନ୍ତୁ, ଜଏନ୍ ହେଇଯିବ। ମୁଁ ବର୍ତ୍ତମାନ ଜଏନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଜଏନ୍ କୋର୍ସ କଲି, କ୍ଲିକ୍ କଲି। ଦେଖନ୍ତୁ, ଏଇଭଳି ଭାବରେ ପ୍ରୋଫାଇଲ୍ ଡିଟେଲ୍ସଟି ଆପଣଙ୍କୁ ମାଗିବ। ଆପଣଙ୍କର ନେମ୍, ଷ୍ଟେଟ୍ ଯାହା ସବୁ ରହିଛି, ଆପଣ ଟିକେ ଦେଖିଦେବେ ସେଗୁଡ଼ା ସବୁ ଠିକ୍ ଅଛି କି ନାହିଁ। ଦେନ୍ ଏଇଠି ଗୋଟେ ଡାଇଲଗ୍ ବକ୍ସ ଆସିବ, I agri. ଏଇ ଜାଗାରେ ଏଇଟାକୁ ଆମେ କହୁଛନ୍ତି ଡାଇଲଗ୍ ବକ୍ସ ହେଲା, ଚେକ୍ ବକ୍ସ। ଚେକ୍ ବକ୍ସ ଆସିବ, ଚେକ୍ ବକ୍ସଟିକୁ ଟିକ୍ କରିଦିଅନ୍ତୁ। ଦେଖନ୍ତୁ, ଟିକ୍ ଚିହ୍ନ ହେଇଗଲା। ଦେନ୍ ଆସିଗଲା do not share ଏବଂ ସେୟାର। ରାଇଟ୍ ସାଇଡ଼୍ରେ ଆସିଗଲା ସେୟାର। ଏଇ ଯେଉଁ ସେୟାର ଆସିଗଲା, ଆପଣମାନେ ଏଇ ସେୟାରକୁ କ୍ଲିକ୍ କରିଦିଅନ୍ତୁ। Do not ସେୟାରକୁ କ୍ଲିକ୍ କରିବେ ନାହିଁ, ସେୟାରକୁ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, ସେୟାରକୁ ମୁଁ କ୍ଲିକ୍ କଲି। ଦେଖନ୍ତୁ, କୋର୍ସଟି, "You have joined the course." ମୋର କୋର୍ସରେ ଜଏନ୍ ହେଇଗଲା। ଏବେ ଷ୍ଟାର୍ଟ ଲର୍ଣ୍ଣିଂ ଅଛି। ଏଇ ଷ୍ଟାର୍ଟ ଲର୍ଣ୍ଣିଂକୁ ଯଦି ଆମେ ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କଲେ ଆମର କୋର୍ସଟି ଆରମ୍ଭ ହେଇଯିବ। ଏଇଭଳି ଭାବରେ ଆପଣମାନେ କୋର୍ସରେ ଜଏନ୍ କରିପାରିବେ। ମୁଁ ଭାବୁଛି ନିଷ୍ଠା 3.0 ରିଲେଟେଡ୍ ସମସ୍ତ ଆବଶ୍ୟକ ସୂଚନା ମୁଁ ଆପଣମାନଙ୍କୁ ଦେଇସାରିଛି। ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ। କେମିତି ଲାଗିଲା, କ'ଣ ସମସ୍ୟା ହେଲା, ଠିକ୍ ଅଛି, ଆଉ କ'ଣ କ'ଣ ସପୋର୍ଟ ଆପଣଙ୍କର ଦରକାର ନିଷ୍ଠା 3.0 ପାଇଁ, ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣଙ୍କର ଲାଇକ୍, ଆପଣଙ୍କର କମେଣ୍ଟ ଆମକୁ ଆଉ ଥରେ ପୁଣି ଗୋଟେ ନୂଆ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ମନୋବଳ ଯୋଗାଏ, ମୋଟିଭେସନ୍ ଦିଏ। ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ନିଷ୍ଠା 3.0 ସମ୍ବନ୍ଧରେ ସମ୍ପୂର୍ଣ୍ଣ ସୂଚନା ଏବଂ ସହାୟତା ପାଇପାରିବେ।